ପିଲାମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଏକ ନୂଆ ବିଷୟକୁ ଆରମ୍ଭ କରିବା। ବିଷୟଟିର ନାଁ ହେଲା ଏଡ଼ଭାର୍ବ। ଏଡ଼ଭାର୍ବ ଓଡ଼ିଆରେ ଯାହାକୁ କହନ୍ତି କ୍ରିୟା ବିଶେଷଣ। ଏହି ଶବ୍ଦ ଏଡ଼ଭାର୍ବ ର ପ୍ରଥମରେ ଅଛି ଏଡ୍। ଏଡ୍ର ଅର୍ଥ ହେଉଛି ADD, add. ଏଡ୍ର ଅର୍ଥ ହେଉଛି ଏଡ଼ିସନ୍, ଅର୍ଥାତ୍ ଏଡ଼ିସନ୍ ମାନେ ଯୋଗ କରିବା। Add something to the meaning of the verb. Add something to the meaning of the verb. ଯେପରି ନାଉନ୍ ଏବଂ ପ୍ରନାଉନ୍ର ବିଶେଷତା ପ୍ରକାଶ କରୁଥିବା ଶବ୍ଦକୁ ଆମେ ଏଡ଼ଜେକ୍ଟିଭ୍ ବା ବିଶେଷଣ କହୁ, ଠିକ୍ ସେହିପରି ଗୋଟେ କ୍ରିୟା, ଗୋଟେ ବିଶେଷଣ ପଦ ଏବଂ ଅନ୍ୟ ଏକ କ୍ରିୟା ବିଶେଷଣ ପଦକୁ ଯିଏ ମଡ଼ିଫାଇ କରେ, ତାକୁ ଆମେ ଏଡ଼ଭାର୍ବ ବୋଲି କହୁ। ଦେଖ ପିଲାମାନେ, ଏଡ଼ଭାର୍ବ ଯେଉଁ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ମଡ଼ିଫାଇ କରେ, ଏଡ଼ଭାର୍ବ ଯେଉଁ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ମଡ଼ିଫାଇ କରେ, ସେଇ ଏଡ଼ଭାର୍ବ ପଦ ଭିତରିକି ସବୁ ଗୁଡ଼ାକର ଦେଇ ଦିଆହେଇଛି। ଆଗେ ଲେଖା ହେଇଛି ଏଡ୍। ଏଡ୍ରୁ ପାଇଯିବ ଏଡ଼ଜେକ୍ଟିଭ୍। ଭାର୍ବ ଅଛି, ଭାର୍ବକୁ ଜାଣିବ କ୍ରିୟାକୁ ବି ମଡ଼ିଫାଇ କରେ। ଆଉ ଗୋଟେ ଏଡ଼ଭାର୍ବ, ପୁରା ଶବ୍ଦଟା ଏଡ଼ଭାର୍ବ, ଏଡ଼ଭାର୍ବ ବି ମଡ଼ିଫାଇ କରେ। ତାହେଲେ ଏଡ଼ଭାର୍ବଟା modifies a verb, an adjective and another adverb. ଉଦାହରଣକୁ ଦେଖ, ଲେଖା ହେଇଛି "She is walking slowly." She is walking slowly. A slowly ହେଉଛି ଏଡ଼ଭାର୍ବ। କାହାକୁ ମଡ଼ିଫାଇ କରୁଛି ଆମେ ଦେଖିବା। କିପରି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ଚାଲିବା ହେଲା ଗୋଟେ ଭାର୍ବ, ଗୋଟେ କ୍ରିୟାପଦ। ତାକୁ ହିଁ ଏଇ ସ୍ଲୋଲି ଶବ୍ଦଟା ମଡ଼ିଫାଇ କରୁଥିବାରୁ ସ୍ଲୋଲି ହେଲା adverb. The word slowly modifies the word walking, a verb. That means ଏଠି ଆଡ଼ଭାର୍ବଟା ଗୋଟେ ଭାର୍ବକୁ ମଡ଼ିଫାଇ କଲା। ଦ୍ୱିତୀୟ ସେଣ୍ଟେନ୍ସକୁ ଦେଖ, ଲେଖା ହେଇଛି "She is very beautiful." ଏଇ ଯେ ବାକ୍ୟରେ ଛୁଆ, ଆଗେ ବ୍ୟୁଟିଫୁଲ୍ ଶବ୍ଦଟାକୁ ଦେଖ। ଏ ବ୍ୟୁଟିଫୁଲ୍ ଗାର୍ଲ, ଏଟା ଜାଣିଥିବ ତମେ ସବୁ। ବ୍ୟୁଟିଫୁଲ୍ ଗାର୍ଲ ମାନେ ବ୍ୟୁଟିଫୁଲ୍ଟା ଗୋଟେ ଆଡ଼ଜେକ୍ଟିଭ୍, ଗୋଟେ ବିଶେଷଣ। ତାହେଲେ ବ୍ୟୁଟିଫୁଲ୍କୁ ମଡ଼ିଫାଇ କିଏ କରୁଛି ନା ଭେରି ମଡ଼ିଫାଇ କରୁଛି ବ୍ୟୁଟିଫୁଲ୍କୁ। ତେଣୁ ଭେରି ହେଇଗଲା ଏଟାରେ ଆଡ଼ଭାର୍ବ। କାହିଁକି? ଏ ଭେରି ଶବ୍ଦଟା ଗୋଟିଏ ବିଶେଷଣ, ବ୍ୟୁଟିଫୁଲ୍କୁ ମଡ଼ିଫାଇ କରିକି ହେଇଗଲା ଆଡ଼ଭାର୍ବ। ତୃତୀୟ ଉଦାହରଣକୁ ଦେଖ, ଲେଖା ହେଇଛି "She is walking very slowly." She is walking very slowly. ଆଗେ ଦେଖିବା ସ୍ଲୋଲି ଶବ୍ଦଟା କାହାକୁ ମଡ଼ିଫାଇ କରୁଛି, ସ୍ଲୋଲି କାହା ବିଷୟରେ କହୁଛି। ୱାକିଂ ସ୍ଲୋଲି, ସ୍ଲୋଲିଟା ୱାକିଂ ବିଷୟରେ କିଛି କହୁଛି। ୱାକିଂଟା ହେଲା ଭାର୍ବ। ତାହେଲେ ସ୍ଲୋଲି ଶବ୍ଦଟା ଭାର୍ବ ବିଷୟରେ କିଛି କହୁଛି। ଯିଏ ଭାର୍ବ ବିଷୟରେ କହିଲା, ସିଏ ହେଇଗଲା ଆଡ଼ଭାର୍ବ। ଏଠି ସ୍ଲୋଲିଟା ହେଇଗଲା ଗୋଟେ ଆଡ଼ଭାର୍ବ। ପୁନଶ୍ଚ ଦେଖିବା ଭେରି ସ୍ଲୋଲି, ଖୁବ୍ ଧୀରେ ଧୀରେ। ଏଇ ଭେରି ଶବ୍ଦଟା କାହା ବିଷୟରେ କହୁଛି, କାହାକୁ ମଡ଼ିଫାଇ କରୁଛି ନା ସ୍ଲୋଲିକୁ ମଡ଼ିଫାଇ କରୁଛି। ସ୍ଲୋଲିଟା ଗୋଟେ ଆଡ଼ଭାର୍ବ। ତାହେଲେ ଆଡ଼ଭାର୍ବକୁ ମଡ଼ିଫାଇ କଲା ଭେରି, ତାହେଲେ ଭେରି ହେଇଗଲା ଅନ୍ୟ ଏକ ଆଡ଼ଭାର୍ବ। ଦେଖ ପିଲାମାନେ, ଏଠି ସ୍ଲୋଲି ହେଇଗଲା ଆଡ଼ଭାର୍ବ, ଯେ ଭେରି ହେଇଗଲା ଆଡ଼ଭାର୍ବ। ତୃତୀୟ ବାକ୍ୟର ସ୍ଲୋଲି ଏବଂ ଭେରି ଦୁଇଟା ମଧ୍ୟ ହେଇଗଲା ଆଡ଼ଭାର୍ବ ହେଇଗଲା। ସେଇ ଆଡ଼ଭାର୍ବ ବଦଳରେ ଯଦି ଏକରୁ ଅଧିକ ଶବ୍ଦ ଥିବ, ଅର୍ଥାତ୍ ଗୋଟେ ଫ୍ରେଜ୍ ଥିବ, ସେଇଟାକୁ ଆମେ କହିବା ଆଡ଼ଭାର୍ବିଆଲ ବା ଆଡ଼ଭାର୍ବିଆଲ ଫ୍ରେଜ୍ ବୋଲି ଆମେ କହିବା। ଆଜିର ଯେ ବିଷୟ ରହିଛି ଆଡ଼ଭାର୍ବ ଏବଂ ଆଡ଼ଭାର୍ବିଆଲ, ଆଡ଼ଭାର୍ବ ବିଷୟରେ ଜାଣିଗଲ, ଆଡ଼ଭାର୍ବିଆଲ ବିଷୟରେ ବି ଜାଣିଗଲ। ଏ ଦୁଇଟି ଯାକ ସମାନ। ଆଡ଼ଭାର୍ବ ଗୋଟେ ଶବ୍ଦ, ଆଡ଼ଭାର୍ବିଆଲ ହେଉଛି ଏକରୁ ଅଧିକ ଶବ୍ଦ, ଅର୍ଥାତ୍ ଗୋଟେ ଫ୍ରେଜ୍। ଗୋଟିଏ ଆଡ଼ଭାର୍ବ ପଦ ଯେଉଁ କାମ କରେ, ଗୋଟେ ଆଡ଼ଭାର୍ବିଆଲ ଫ୍ରେଜ୍ ମଧ୍ୟ ସେଇ କାମ କରେ, ଗୋଟେ ଆଡ଼ଭାର୍ବ କ୍ଲଜ୍ ମଧ୍ୟ ସେଇ କାମ କରେ। ସବୁଗୁଡ଼ିକ ଆଡ଼ଭାର୍ବ। ତା ତଳକୁ 1 ନମ୍ବର ପଏଣ୍ଟ ଦିଆହେଇଛି। ଦେଖ ପିଲାମାନେ, କିଛି ଲିଙ୍କିଂ ଭାର୍ବକୁ ତମେ ଜାଣିଥିବ। ବି ଭାର୍ବ ରହିଲା, am, is, are, was, were, ଏଗୁଡ଼ା ସବୁ ରହିଲା ବି ଭାର୍ବର ରୂପ। Be verb, become, feel, get, look, appear, seem, ଏହିପରି ଅନେକ ରହିଛି ଲିଙ୍କିଂ ଭାର୍ବ, ଯେଉଁଗୁଡ଼ା ଭାର୍ବସ୍ ଅଫ୍ ସେନ୍ସେସ୍, ଇନ୍ଦ୍ରିୟାନୁଭୂତିକ କ୍ରିୟା। ଏଗୁଡ଼ା ସବୁ ଲିଙ୍କିଂ ଭାର୍ବ ରହିଲା। ସେ ଲିଙ୍କିଂ ଭାର୍ବ ପରେ ସାଧାରଣତଃ ଆଡ଼ଜେକ୍ଟିଭ୍ ବସେ, ଆଡ଼ଭାର୍ବ ନୁହେଁ। ଉଦାହରଣ ଦେଖ, ଲେଖା ହେଇଛି "Seema is polite." ଦେଖ, ବି ଭାର୍ବର ରୂପ ହେଲା ଇଜ୍, ତାପରେ ଲେଖା ହେଇଛି ପଲାଇଟ୍, ନମ୍ର, ଭଦ୍ର, ଯାହା ବି କୁହ। ଏ ପଲାଇଟ୍ ଶବ୍ଦଟି ହେଲା ଆଡ଼ଜେକ୍ଟିଭ୍। ତାର ଆଡ଼ଭାର୍ବ ରୂପ ହେବ ପଲାଇଟଲି। ଏଠି ପଲାଇଟ୍ ବସିବ, ପଲାଇଟଲି ବସିବ ନାହିଁ। ଠିକ୍ ସେହିପରି ଦେଖ, "He felt happy." He felt happy. ଏଇ ଯେଉଁ ଫେଲ୍ଟ, ଫିଲ୍ର ପାଷ୍ଟ ଫର୍ମ ଅଛି ଫେଲ୍ଟ, ଏଇଟା ବି ମଧ୍ୟ ଏକ linking verb. Feel, verb of senses, ଇନ୍ଦ୍ରିୟାନୁଭୂତିକ କ୍ରିୟା ଗୋଟେ ରହିଛି ଫିଲ୍ଟା। He felt happy. ତାପରେ ଯେଉଁ ଶବ୍ଦ ହ୍ୟାପି ବୋଲି ରହିଲା, ସିଏ ହେଇଗଲା ଆଡ଼ଜେକ୍ଟିଭ୍। ହ୍ୟାପିର ଆଡ଼ଭାର୍ବ ଫର୍ମ ହେଉଛି ହ୍ୟାପିଲି। ଏଠି ହ୍ୟାପି ବସିବ, ହ୍ୟାପିଲି ଆଡ଼ଭାର୍ବ ବସିବ ନାହିଁ। ଦେଖ, ପଏଣ୍ଟ 2 ଦେଖ, "Some adverbs have no special form." ଅର୍ଥାତ୍ କିଛି ଆଡ଼ଭାର୍ବ ରହିଛନ୍ତି ଯେଉଁମାନଙ୍କର କି ସ୍ୱତନ୍ତ୍ର ରୂପ ନାହିଁ। ସେମାନେ ଯେରକ ସେଇରକ, ତାକୁ LY ବସିକି କରାଯାଏନି କିମ୍ବା ଅନ୍ୟ କିଛି ୱାର୍ଡ଼ କି ୱାଇଜ୍ କିମ୍ବା ତା ଆଗରୁ ଏ ବସେଇକି ଏଗୁଡ଼ିକୁ ଆଡ଼ଭାର୍ବ କରାଯାଏ ନାହିଁ। ତାଙ୍କର ରୂପ ସବୁବେଳେ ସମାନ। ସେଇ ଆଡ଼ଭାର୍ବ ଗୁଡ଼ିକ ହେଲେ କିଏ କିଏ ନା soon, always, so, perhaps, never, just, yet, often, very, too ଏବଂ ରେଦର। 3 ନମ୍ବର ପଏଣ୍ଟକୁ ଦେଖ। ଦେଖ ପିଲାମାନେ, କିଛି ଆଡ଼ଭାର୍ବ ରହିଛନ୍ତି ଆଡ଼ଜେକ୍ଟିଭରେ LY ଯୋଗ କରିକି ତାକୁ ଆଡ଼ଭାର୍ବ କରାଯାଏ। ଏଗୁଡ଼ିକ ସବୁ ଆଡ଼ଭାର୍ବ ଅଫ୍ ମ୍ୟାନର। ତା ଅର୍ଥ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭରେ LY ଯୋଗ କରିକି ଆଡ଼ଭାର୍ବ କରାଯାଏ। ଏଇଗୁଡ଼ିକ ଆଡ଼ଭାର୍ବ ଅଫ୍ ମ୍ୟାନର। ତମେ ଯେତେବେଳେ ଜାଣିବ ଆଡ଼ଭାର୍ବର ପ୍ରକାର ଭେଦ, ସେତେବେଳେ ଆଡ଼ଭାର୍ବ ଅଫ୍ ମ୍ୟାନର ବିଷୟରେ ଭଲ ଭାବରେ ଜାଣିବ। ଦେଖ, ଉଦାହରଣ ଦେଖ। ଅନେଷ୍ଟ ଗୋଟିଏ ଶବ୍ଦ ରହିଛି, ଯେଟାକି ଗୋଟେ ଆଡ଼ଜେକ୍ଟିଭ। ଏଟା କ୍ୱାଲିଟେଟିଭ ଆଡ଼ଜେକ୍ଟିଭ। ସେଥିର LY ଯୋଗ ହେଲାରୁ ହେଲା ଅନେଷ୍ଟଲି। ଅନେଷ୍ଟଲି ଆଡ଼ଭାର୍ବ ହେଲା। ସେହିପରି ବ୍ୟୁଟିଫୁଲରୁ LY ଯୋଗ ହେଲେ beautifully, wisely, slowly, carefully, politely, ଏଇଗୁଡ଼ିକ ସବୁ ଆଡ଼ଭାର୍ବ ଅଫ୍ ମ୍ୟାନର। ଏଗୁଡ଼ିକ କ୍ୱାଲିଟେଟିଭ ଆଡ଼ଜେକ୍ଟିଭ ସହିତ LY ଯୋଗ କରିକି ବନାଯାଇଛି ଏଇ ଆଡ଼ଭାର୍ବ ଗୁଡ଼ିକୁ। ତମେ ଭାବିବ ନାହିଁ ଯେଉଁ ୱାର୍ଡ଼ର ଶେଷକୁ LY ଅଛି ସବୁଗୁଡ଼ିକ ଆଡ଼ଭାର୍ବ। ନା, କିଛି ନାଉନ୍, ବିଶେଷ୍ୟ ପଦ ସହିତ LY ଯୋଗ କରିକି ଆଡ଼ଜେକ୍ଟିଭ କରାଯାଏ। ଦେଖ, ଉଦାହରଣ ଦେଖାଇ ଦିଆହେଇଛି ଫ୍ରେଣ୍ଡ। ଏ ଫ୍ରେଣ୍ଡ ଶବ୍ଦଟା ହେଉଛି ଗୋଟେ ନାଉନ୍, ସେଥିରେ LY ଯୋଗ କରାହେଇଛି। ଶବ୍ଦଟି ହେଲା ଫ୍ରେଣ୍ଡଲି, ଗୋଟେ ଆଡ଼ଜେକ୍ଟିଭ। ସେରକ sickly, lovely, fatherly, manly, motherly, womanly, ଏରକ ସବୁ ଶବ୍ଦ ବନାଯାଇପାରିବ। ଏଗୁଡ଼ିକ ସବୁ ଆଡ଼ଜେକ୍ଟିଭ। ଏଗୁଡ଼ା LYରେ ସରିଲେ ମଧ୍ୟ, ଶେଷକୁ LY ଥିଲେ ମଧ୍ୟ ଏଗୁଡ଼ିକ ଆଡ଼ଭାର୍ବ ନୁହନ୍ତି, ଆଡ଼ଜେକ୍ଟିଭ। ଏଇ LYରେ ସରୁଥିବା ଆଡ଼ଜେକ୍ଟିଭ ଗୁଡ଼ିକୁ ଆମେ ନିମ୍ନ ପ୍ରକାରରେ ତାକୁ ଆଡ଼ଭାର୍ବରେ ପରିଣତ କରାଯାଇପାରିବ, କରିପାରିବା। ଉଦାହରଣ ସ୍ୱରୂପ ଏ ପ୍ଲସ୍, ତା ଫର୍ମଟାକୁ ଦେଖ, ଷ୍ଟ୍ରକ୍ଚରକୁ ଦେଖ, a plus adjective plus manner ବା ଫ୍ୟାସନ୍ ବା ୱେ, ଏଇ ଉପାୟରେ କରାଯାଇପାରିବ। ଧର ଇନ୍ ଏ ଫ୍ରେଣ୍ଡଲି ମ୍ୟାନର, ଏହିପରି କରାଯାଇପାରିବ। ନେକ୍ସଟ ଦେଖିବ, ଜାଣିପାରିବ। ନେକ୍ସଟ ଦେଖ, ତମ ବହିର ଉଦାହରଣ ଗୁଡ଼ିକ ମୁଁ ନେଇଛି। Pintu is a friendly boy. ଛୁଆ, ଏ ବାକ୍ୟର ବୟ ଶବ୍ଦଟା ଏକ ନାଉନ୍ ବା ଗୋଟେ ବିଶେଷ୍ୟ ପଦ। ତା ଆଗରୁ ବସିଛି ଫ୍ରେଣ୍ଡଲି। ଏ ଫ୍ରେଣ୍ଡଲି ଶବ୍ଦଟି ଏ ନାଉନ୍ ବିଷୟରେ କିଛି କହୁଛି, ତେଣୁ ନାଉନ୍ର ବିଶେଷତା ପ୍ରକାଶ କରୁଛି। ତେଣୁ ଫ୍ରେଣ୍ଡଲି ହେଇଗଲା ଆଡ଼ଜେକ୍ଟିଭ। ତେଣୁକୁ ଦେଖ, ଲେଖା ହେଇଛି "Pintu behaves in a friendly manner." Pintu behaves in a friendly manner.
ଆଚ୍ଛା, ପିଣ୍ଟୁ ବିହେଭ୍ସ କିପରି ବ୍ୟବହାର କରୁଛି? ଏଇ ବିହେଭ୍ ଗୋଟେ କ୍ରିୟା, କ୍ରିୟା ବିଷୟରେ କହୁଛି ଇନ୍ ଏ ଫ୍ରେଣ୍ଡଲି ମ୍ୟାନର। କ୍ରିୟା ବିଷୟରେ ଯିଏ କିଛି କହେ, କ୍ରିୟାକୁ ମଡିଫାଇ ଯିଏ କରେ, ସିଏ ହେଇଗଲା ଆଡଭାର୍ବ। ତାହେଲେ ଇନ୍ ଏ ଫ୍ରେଣ୍ଡଲି ମ୍ୟାନର ଇଏ ଆଡଭାର୍ବର କାମ କଲା। କିନ୍ତୁ ଏଟା ଗୋଟେ ଶବ୍ଦ ନୁହେଁ, ଏଇଟାକୁ କୁହନ୍ତି ଆଡଭାର୍ବିଆଲ। ତମେ ଏଠି କହିପାରିବନି ପିଣ୍ଟୁ ବିହେଭ୍ସ ଫ୍ରେଣ୍ଡଲି, କରିପାରିବ ନାହିଁ। ପିଣ୍ଟୁ ବିହେଭ୍ସ ଫ୍ରେଣ୍ଡଲି କରିପାରିବ ନାହିଁ। ଦ୍ୱିତୀୟ ଉଦାହରଣ ଦେଖ, She is very silly. ଏ ସିଲି ଶବ୍ଦଟା କିଏ କାହା ବିଷୟରେ କହୁଛି? ଏଠି ତ ଲିଙ୍କିଂ ଭାର୍ବ is ଅଛି। ସି କୁ କହୁଛୁ ସିଲି। ସିଲି ଶବ୍ଦଟା ସି କୁ କ୍ୱାଲିଫାଇ କରୁଛୁ, ତେଣୁ ଏଟା ଆଡଜେକ୍ଟିଭ ହେଇଗଲା। ସେଇଟାକୁ ଦେଖ, ସେଇ ସିଲି ଶବ୍ଦକୁ କିପରି ଆମେ ଆଡଭାର୍ବ ରୂପରେ ବ୍ୟବହାର କରିପାରୁଛେ। She behaves in a silly manner ବା silly way. She behaves in a silly manner ବା ସିଲି we ହେବ। ତାହେଲେ ଏଇ ଯେଉଁ ଇନ୍ ଏ ସିଲି we ବା ଇନ୍ ଏ ସିଲି ମ୍ୟାନର, ଇଏ କାହା ବିଷୟରେ କହୁଛୁ? ବିହେଭ୍, ଏଇ କ୍ରିୟା ବିଷୟରେ କହୁଛୁ। କ୍ରିୟାକୁ ମଡିଫାଇ କରୁଛୁ, ସେଇଟା ଗୋଟେ ଆଡଭାର୍ବର କାମ କରୁଛୁ। ଆମେ କହିପାରିବା ନାହିଁ ସି ବିହେଭ୍ସ ସିଲିଲି, ଏରକ କହିପାରିବା ନାହିଁ। ନେକ୍ସଟ ବାକ୍ୟକୁ ଦେଖ, The old lady is very motherly. The old lady is very motherly. ଏ ମଦରଲିଟା କାହା ବିଷୟରେ କହୁଛୁ? କାହାକୁ କ୍ୱାଲିଫାଇ କରୁଛୁ ନା ଓଲ୍ଡ ଲେଡି କି କରୁଛୁ। ଓଲ୍ଡ ଲେଡିଟା କ'ଣ ନା ଗୋଟେ ନାଉନ୍ ବା noun phrase. The old lady noun phrase. ତାହେଲେ ନାଉନ୍ ବିଷୟରେ ଯିଏ କୁହେ ବା ନାଉନ୍ର ବିଶେଷତା ଯିଏ ପ୍ରକାଶ କରେ, ସେ କ'ଣ ନା ଏଡଜେକ୍ଟିଭ। ତାହେଲେ ମଦରଲି ହେଲା ଏଡଜେକ୍ଟିଭ। ସେଇ ମଦରଲି ଶବ୍ଦଟାକୁ ଆମେ କିପରି ଆଡଭାର୍ବ ରୂପରେ ବ୍ୟବହାର କରୁଛେ ଦେଖ। The old lady treated us in a motherly fashion. In a motherly fashion କାହାକୁ ମଡିଫାଇ କରୁଛୁ? ଲେଡି କି ନା ଟ୍ରିଟ୍ କି? ନା ଟ୍ରିଟ୍। ଟ୍ରିଟେଡ୍ ଆସ୍, ଟ୍ରିଟ୍ ହେଉଛି ଗୋଟେ ଭାର୍ବ, ଗୋଟେ ଭାର୍ବକୁ ମଡିଫାଇ କରିଥିବାରୁ ଏଟା ଆଡଭାର୍ବର କାମ କଲା। ଦେଖ, Some adverbs end in ward to show direction. ଦେଖ, କିଛି ଆଡଭାର୍ବସ୍ ରହିଛି ଯାହାର ଶେଷକୁ WARD ଏଇ ଶବ୍ଦ ଥିବ, ସେଟା ଦିଗକୁ ସୂଚାଏ। ଯେରକ ଲେଖା ହେଇଛି, I pushed him backward. I pushed him backward. ଏଠି ଆଡଭାର୍ବ ହେଲା backward. The soldiers marched forward. The soldiers marched forward. March ହେଲା ଭାର୍ବ, ମାର୍ଚଡ ଭାର୍ବ ହେଲା, ଆଡଭାର୍ବ ହେଲା ଫରୱାର୍ଡ। ତାକୁ ମଡିଫାଇ କରୁଛି। The cattle returned, verb ହେଲା ରିଟର୍ଣ୍ଣ, ହୋମୱାର୍ଡ। ଏ ହୋମୱାର୍ଡଟା ଏ ଭାର୍ବ ବିଷୟରେ କିଛି କହୁଛି, ତେଣୁ ହୋମୱାର୍ଡ ହେଇଗଲା ଆଡଭାର୍ବ। ସେହିପରି କିଛି ଶବ୍ଦ ହେଲା onward, upward, downward, eastward, inward, outward, skyward, seaward। ଏଇରକ କିଛି ଶବ୍ଦ। ଏଇଗୁଡ଼ା ସବୁ ଗୋଟିଏ ଗୋଟିଏ ଆଡଭାର୍ବ। ଶେଷକୁ ତାର ୱାର୍ଡ ଶବ୍ଦଟିଏ ଥିବ, ୱାର୍ଡରେ ସରୁଥିବା ଶବ୍ଦ ଏଗୁଡ଼ିକ। ଦେଖ, Some adverbs end in wise to show manner or direction. ଏଟା ମ୍ୟାନର ଦେଖାଏ, କିପରି ହେଲା ବା ଗୋଟେ ଦିଗକୁ ସୂଚାଏ। ଶେଷକୁ ସେ ଶବ୍ଦର ଶେଷକୁ WISE ଥିବ। ଦେଖ, ଲେଖା ହେଇଛି, ଟୁ କ୍ଲୋଜ୍ the bottle, ଏ ବଟଲକୁ ବନ୍ଦ କରିବା ପାଇଁ turn the cap clockwise. ତା ଠିପିଟିକୁ କ୍ଲକ୍ ୱାଇଜ୍ ମାନେ ଘଣ୍ଟା କଣ୍ଟା ଯେଉଁ ଦିଗରେ ଚାଲେ ସେଇ ଦିଗକୁ ମୁଡ଼। କ୍ଲକ୍ ୱାଇଜ୍ ଆଡଭାର୍ବ ହେଇଗଲା। Turn clockwise, turn verb ହେଲା, ତାକୁ ମଡିଫାଇ କଲା ହେଉଛୁ କ୍ଲକ୍ ୱାଇଜ୍, ସେଟା ଆଡଭାର୍ବ ହେଇଗଲା। ସେହିପରି the tailor cut the cloth breadth wise. The tailor cut the cloth breadth wise. Cut, breadth wise, breadth wise ଏଠି adverb. We distributed the work class wise. We distributed the work class wise. Distributed, class wise, class ୱାଇଜ୍ଟା adverb, distribute verb ହେଲା। We distributed the work, ଆମେ କାମ ବଣ୍ଟନ କଲୁ, କ୍ଲାସ୍ ୱାଇଜ୍, ଶ୍ରେଣୀ ଅନୁସାରେ। ଦେଖିବା, ଦେଖ ପିଲାମାନେ, କିଛି ନାଉନ୍ ବା ଏଡଜେକ୍ଟିଭ ଶବ୍ଦର, ନାଉନ୍ ବିଶେଷ୍ୟ ବା ବିଶେଷଣ ଶବ୍ଦର ଆଗରେ କି ଏ ଯୋଗ କରିକି ତାକୁ ଆଡଭାର୍ବ କରାଯାଏ। ତାର ଅର୍ଥ ନୁହେଁ ଯେ ଯେତିକି ଶବ୍ଦ ଏରୁ ଆରମ୍ଭ ହେଇଥିବ ସବୁଗୁଡ଼ିକ ଆଡଭାର୍ବ, ନା, ସେ କଥା ନୁହେଁ। ଦେଖିବା ଆମେ କେଉଁ କେଉଁ ନାଉନ୍ ଆଗରୁ ଏ ବସେଇବା ବା ଏଡଜେକ୍ଟିଭ ଆଗରୁ ଏ ବସେଇକି ତାକୁ ଆଡଭାର୍ବ କରୁଛେ ଦେଖିବା। ଉଦାହରଣ ଦେଖ, Let us begin the work afresh. Let us begin the work afresh. Fresh ଶବ୍ଦ ରହିଛି, ଫ୍ରେଶ୍ ଏୟାର, ଫ୍ରେଶ୍ ଆଡ଼ଜେକ୍ଟିଭ୍, ତା ଆଗରୁ ଏ ବସିଲା, ଏଫ୍ରେଶ୍ ହେଲା। ବୁଝିପାରିଲ? ଏଇଠି ଏଫ୍ରେଶ୍ଟା ହେଲା ଗୋଟେ ଆଡ଼ଭାର୍ବ। ତାର ଅର୍ଥ ହେଉଛି ଏଗେନ୍ ଫ୍ରମ୍ the beginning, ମୂଳରୁ ପୁଣି ଆଉ ଥରେ କରିବା। ସେହିପରି pull the curtain aside. Aside, cider ଆଗରୁ ଏ ବସିଛି, ସାଇଡ୍ ଶବ୍ଦ ଆଗରୁ ଏ ବସିଛି, ଏସାଇଡ୍ ହେଇଗଲା। ତାର ଅର୍ଥ ହେଲା ଟୁ ୱାନ୍ ସାଇଡ୍, ଗୋଟେ କଡ଼କୁ। ନେକ୍ସଟ ଉଦାହରଣ ଲେଖା ହେଇଛି, Manu read the poem aloud. Manu read the poem aloud. Aloud, loud ଶବ୍ଦ ଆଗରୁ, ଲାଉଡଟା ଆଡ଼ଜେକ୍ଟିଭ୍, ତା ଆଗରୁ ଏ ଶବ୍ଦଟା ବସିଛି, ଏଲାଉଡ୍ ହେଇଗଲା। ଏଲାଉଡ୍ର ଅର୍ଥ ହେଉଛି ଲାଉଡଲି, କବିତାକୁ ଜୋରରେ ପଢ଼ିଲା। ନେକ୍ସଟ ଦେଖିବା। ଆଚ୍ଛା, I wrote to her from afar. I wrote to her from afar. Afar, far ଆଗରୁ ଏ ଲେଟରଟିଏ ବସିଛି, ହେଇଯାଇଛି ଏଫାର୍ ହେଇଛି, ଆଡ଼ଭାର୍ବ ହେଇଛି, ଫ୍ରମ୍ ଏ ଫାର୍ ପ୍ଲେସ୍, ଗୋଟେ ଦୂର ସ୍ଥାନରୁ। ସେହିପରି ହେଇପାରିବ along, across, ahead, around, abroad, a while, ଏଇରକ ଶବ୍ଦ ହେଇପାରିବ। କିନ୍ତୁ ମୁଁ ତୁମକୁ କହିଥିଲି ଯେ ସବୁ ଶବ୍ଦ ଆଗରେ ଯେ ଏ ଲଗେଇଦେଲେ ସେଗୁଡ଼ା ଆଡ଼ଭାର୍ବ ହେଇଯିବ ନା। ଏ ଲଗେଇଲେ କିଛି ଶବ୍ଦ ଆଡ଼ଜେକ୍ଟିଭ ହେଇପାରେ, ପ୍ରିପୋଜିସନ୍ ବି ହେଇପାରେ। ଦେଖ କେରକ ଲେଖା ହେଇଛି, about, aflame, afire, afloat, alive, awake, ଏରକ ଶବ୍ଦ ରହିଛି, ଯେଉଁମାନେ କି ଆଡ଼ଜେକ୍ଟିଭ ହେବେ ବା ପ୍ରିପୋଜିସନ୍ ହେବେ। ନେକ୍ସଟ ଦେଖ, ମୁଁ ତମକୁ କହିଦେଇଥିଲି ପିଲାମାନେ ଯେ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭରେ LY ଯୋଗ କରିକି ଆମେ ଆଡ଼ଭାର୍ବ ଅଫ୍ ମ୍ୟାନର କରୁ। କିନ୍ତୁ କିଛି ଆଡ଼ଭାର୍ବ ଅଫ୍ ମ୍ୟାନର ଅଛି ଯେଉଁମାନଙ୍କର କି ସେଇ ଗୋଟେ ରୂପରେ ଥାଆନ୍ତି, LY ଯୋଗ କରିକି ସେମାନଙ୍କୁ ଆଡ଼ଭାର୍ବ କରାଯାଏ ନାହିଁ। ସେଇମାନେ ଆଡ଼ଜେକ୍ଟିଭ ରୂପରେ ବ୍ୟବହୃତ ହୁଅନ୍ତି ଏବଂ ସେଇ ସମାନ ରୂପରେ ସେମାନେ ଆଡ଼ଭାର୍ବ ରୂପରେ ବ୍ୟବହୃତ ହୁଅନ୍ତି। ନାଉନକୁ କ୍ୱାଲିଫାଇ କଲେ ଆଡ଼ଜେକ୍ଟିଭ ହେବ, ଆଉ ଭାର୍ବ କିମ୍ବା ଆଡ଼ଜେକ୍ଟିଭ କିମ୍ବା ଅନ୍ୟ ଏକ ଆଡ଼ଭାର୍ବକୁ ମୋଡ଼ିଫାଇ କଲେ ଆଡ଼ଭାର୍ବର କାମ କରିବ। ଦେଖ ଉଦାହରଣ, ଗୋଟେ ଶବ୍ଦ ଦେଇଛି fast. It is a fast train. ଏଠି ନାଉନ୍ ହେଲା ଟ୍ରେନ୍, ତାକୁ ତା ଆଗରୁ ବସିଛି ଫାଷ୍ଟ ଟ୍ରେନ୍। ଟ୍ରେନ୍ଟା ହେଲା ନାଉନ୍, ନାଉନ୍କୁ କ୍ୱାଲିଫାଇ କଲା ଫାଷ୍ଟ, ତେଣୁ ସେଟା ହେଇଗଲା ଆଡ଼ଜେକ୍ଟିଭ। ସେଇ ଫାଷ୍ଟ ଶବ୍ଦଟି କିପରି ଆଡ଼ଭାର୍ବ ରୂପରେ ବ୍ୟବହୃତ ହେଇଛି ଦେଖ। This train goes fast. This train goes fast. ଏଠି ଫାଷ୍ଟ ଶବ୍ଦଟା କାହାକୁ ମଡ଼ିଫାଇ କରୁଛୁ ନା ମଡ଼ିଫାଇ କରୁଛୁ ଭାର୍ବ ଗୋଜ୍କୁ ମଡ଼ିଫାଇ କରୁଛୁ, ତେଣୁ ଏଟା ହେଇଗଲା ଆଡ଼ଭାର୍ବ, ଗୋଜ୍ ଫାଷ୍ଟ। 2 ନମ୍ବର ଉଦାହରଣ, He is a hard worker. Hard worker, worker ହେଲା ନାଉନ୍, ତା ଆଗରୁ ବସିଛି ହାର୍ଡ ବସିଛି। ହାର୍ଡଟା କ୍ୱାଲିଫାଇ କରୁଛୁ, ଗୋଟେ ନାଉନ୍ ୱାର୍କରକୁ କ୍ୱାଲିଫାଇ କରୁଛୁ, ତେଣୁ ସେଟା ହେଲା ଆଡ଼ଜେକ୍ଟିଭ। ଏଠି ଲେଖା ହେଇଛି ଦ୍ୱିତୀୟଟାରେ ଆଡ଼ଭାର୍ବର, He works hard. କଠିନ ପରିଶ୍ରମ କରେ, କଠିନ ପରିଶ୍ରମ କରେ। ୱାର୍କ ହେଲା ଭାର୍ବ, ଭାର୍ବକୁ ମଡ଼ିଫାଇ କରୁଛୁ ହାର୍ଡ, ତେଣୁ ସେଇଟା ହେଲା ଆଡ଼ଭାର୍ବ। ଅନ୍ୟ ଏକ ଶବ୍ଦ ଦେଖ, ଲେଖା ହେଇଛି late. The bus is late today. The ବସ୍ଟା ଲେଟ୍ କରୁଛୁ। ଏଠି ଲେଟ୍ ଶବ୍ଦଟା ନାଉନକୁ କ୍ୱାଲିଫାଇ କରୁଛୁ, ତେଣୁ ଏଟା adjective. The bus arrived late. ଡେରିରେ ପହଞ୍ଚିଲା। ଏଠି ଲେଟ୍ଟା ଭାର୍ବକୁ ମଡ଼ିଫାଇ କରୁଛୁ, ତେଣୁ ଏଟା ହେଇଗଲା ଆଡ଼ଭାର୍ବ। ତାପରେ ଦେଖ monthly. I get a monthly electric bill. ସେ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଲେଖା ହେଇଛି, ଇଲେକ୍ଟ୍ରିକ୍ ବିଲ୍, ଏଇଟା ଗୋଟେ ନାଉନ୍ ଫ୍ରେଜ୍ ହେଲା। ସେ ନାଉନ୍ ଫ୍ରେଜ୍ଟାକୁ ମନ୍ଥଲିଟା କ୍ୱାଲିଫାଇ କରୁଛୁ, ତେଣୁ ମନ୍ଥଲିଟା ହେଲା ଆଡ଼ଜେକ୍ଟିଭ୍। ତାପରେ ଦେଖ, I pay the bill monthly. Pay monthly, pay monthly, ପେଟା ହେଲା ଭାର୍ବ, ଭାର୍ବକୁ ଏଇ ମନ୍ଥଲିଟା ମଡ଼ିଫାଇ କରୁଥିବାରୁ ସେଟା ହେଇଗଲା ଆଡ଼ଭାର୍ବ। ଅନ୍ୟ ଏକ ଶବ୍ଦ ହେଲା better. Ramesh is a better player. A better ଶବ୍ଦଟା ପ୍ଲେୟାରକୁ କ୍ୱାଲିଫାଇ କରୁଛୁ। ବେଟର ପ୍ଲେୟାର, ପ୍ଲେୟାରଟା ଗୋଟେ ନାଉନ୍, ନାଉନ୍କୁ କ୍ୱାଲିଫାଇ କରୁଥିବାରୁ ଏଟା ଆଡ଼ଜେକ୍ଟିଭ୍। ଆଉ Ramesh played better, played better, ପ୍ଲେଡ୍ଟା ଭାର୍ବ, ତାକୁ ମଡ଼ିଫାଇ କରୁଛୁ ବେଟର କରୁଥିବାରୁ ସିଏ ହେଇଗଲା ଆଡ଼ଭାର୍ବ। ପରେ ଆସିଲା well. Is he not well? Is he not well? He well, ଏଟା ଆଡ଼ଜେକ୍ଟିଭର କାମ କଲା ୱେଲ୍ଟା। He played well, he played well, ଭାର୍ବକୁ ମଡ଼ିଫାଇ କରୁଛୁ ୱେଲ୍, ତେଣୁ ୱେଲ୍ଟା ହେଇଗଲା ଆଡ଼ଭାର୍ବ। ଦେଖ ପିଲାମାନେ, ତମ ବହିକୁ ଫଲୋ କରିକି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି।
ଆହୁରି ବାହାରିଆ କଥା ବହୁତ ରହୁଛୁ, ସେଗୁଡ଼ାକୁ ମୁଁ ଟିକେ ଟିକେ ମଝିରେ ମଝିରେ କହିଦେବି। ବାସ୍, ଆଜି ଏତିକି ରହିଲା। ବହୁତ ବହୁତ ଧନ୍ୟବାଦ।